ଫାଇନାଲି ଗାଇଜ୍, ମୁଁ ରେଡ଼ି ହେଇଯାଇଛି। ଆଉ ଦେଖ ମୋର 4 ଲକ୍ଷର ଚପଲଟା। ତ ଦେଖ କେମିତି ହେଇଛି କୁହ। ମୋର ୱାର୍କଆଉଟ୍ ଆଉ କାମରେ ଲଗେଇ ଦେଇଛି। ଦେଖିପାରୁଥିବେ, ଗାଡ଼ିଟା ଉପରେ ସେ ଚାଙ୍ଗା ଉପରେ ଧୋଇବ ଏବେ। ତଳେ ଗଡ଼ ତଡ଼ ହେଇକିରି ଦେଲେ ସିଏ ସଫା କରିବ। ଆଉ ଟିକେ ପୂର୍ବରୁ ଦେଖୁନାହାନ୍ତି ତ, ଟିକେ ଶୋଇବ ଶୋଇବ। Hello guys, welcome back to another vlog. ଆଉ ଆଜିର ବ୍ଲଗ୍ଟା କ'ଣ ଜାଣିପାରୁଥିବେ ତ, ମୁଁ ଆଜି ମାନେ ପଳଉଛି, ଘର ଛାଡ଼ି ପଳଉଛି। ସେମିତି କିଛି ନାହିଁ। ତ ଆଜି ପଳା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ଦେଖିପାରୁଥିବେ, ବ୍ଲୁ ବାର୍ଡ଼ ବି ରେଡ଼ି ଏଇଠି ପୁରା ସାଇନିଂ ମାରୁଛି। ଆକୁ ପୁରା ଫୁଲ୍ ଦେଖିପାରୁଥିବ, ପୁରା ତଳେ ଶୋଇକିରି ହେଲେ ସିକିମ୍ ସଫା କରୁଥିଲା। ତ କ'ଣ ପାଇଁ ଏଇଟା ଧୁଆ ହେଲା ନା, ଏଇଟା ହେଲେ ମୁଁ ଆଜି ଏଇଟା ଧରିଛି ଗଲା ଆଡ଼ୁ ଆଉ ସେଇଠି ଦେଇଦି। ଭାଇ ଅଛି, ତାର କ'ଣ କାମ ଲାଗିବ, କ'ଣ କାମ କରିବ କ'ଣ ଏଇଟାରେ କ'ଣ ହେଲା। ତ ଦେଖ, ଗୋଟେ ଅଜୀବ କାମ ହେଲା ଗୋଟେ, ଆଙ୍କର ଗୋଟେ ସାର୍ଟଟା କୋଉଠି ରଖିଦେଇଛନ୍ତି ଆଉ ନିଜେ ନିଜେ ଆଉ ମନେ ନାହିଁ ଆଙ୍କୁ ହେଲା। ସାର୍ଟଟା ସେତେବେଳେ ହେଲା ଖୋଜୁଛି ସିନା ମିଳୁନି। ଟିକେ ମାଇଣ୍ଡଟା ଟିକେ ଭଲରେ ଦେଉନ, କୋଉଠି ରଖିଲ କ'ଣ। ତ ଏମିତି ହେଇଛି। ତ ଏଇଟାକୁ ନେଇ ଆଜି ଭାଇ ଡେଲିଭର କରିଦା। ତ ଏଇଟାକୁ ନେଇ ଆଜି ଭାଇ ଦେଇଦା, ସିଏ କ'ଣ କରିବ କ'ଣ ନାହିଁ। ଆଉ ସିଏ ସେଇଠି ଅଛି ବ୍ରହ୍ମପୁରରେ। ସେ ମୁଁ ଏଇଠି ଗଲି, ସେଇ ଷ୍ଟେସନରେ ପାଖରେ ଗଲେ ସେ ପଳା ଆସିବ। ପଳାଇଲା ପରେ ସିଏ ନେଇଯିବ ଏଇଟା, ଆଉ ମୁଁ ସେଇଠୁ ବାହାରି ପଡ଼ିବି। ତ ଏମିତି ହେଉଛି। ତ ଏଇଟା ଗଲା ବେଳୁ ଧରିକି ପଳଉ, ତାପରେ ତାକୁ ସେଇଠି ଦେଇଦଉ। ତ ଏମିତି ହେଉଛି। ଆଉ ମୁଁ ଏବେ କ'ଣ କରିବି ହେଲେ, ଖରା ଟିକେ ତ ହେଉଛି, 12ଟା ଅଧେ ଏମିତି ନା 12ଟା ଏମିତି ହେଇଛି। ଭାବୁଛି ଆଜି ମୁଁ ଗୋଟେ ଜିନିଷରୁ ମୁକ୍ତି ପାଇ ତ ଯିଆ। ତ ଆଜି ମୋର ଯେଉଁ 1000 କରୋଡ଼ ଚପଟଲା ଯେଉଁ ଛିଡ଼ି ଯାଇଥିଲା ନି, ଏଇଟାକୁ ଆଜି ମାନେ ଅପଗ୍ରେଡ଼ କରିବାକୁ ଯିବା। ମାନେ ଏଇଟା ନାହିଁ, ଆଉ ଗୋଟେ ଆଣିବା, ଆଉ ଗୋଟେ ଚପଲଟେ ଆଣିବାକୁ ଯିବା। ମିଳିଲା କି? ଘରେ ରଖି ଇଆଡ଼େ ଖୋଜୁଛନ୍ତି, କ'ଣ କରିବା କୁହ। ତ ଚାଲ, ଗୋଟେ ଚପଲ ଗୋଟେ ଫାଷ୍ଟ ଗୋଟେ ନେଇଯିବା, ଆଉ ତାପରେ କ'ଣ କରିବା। ଚପଲ ଗୋଟେ ନେଇଯିବା, ତାପରେ ଦେଖିବା କ'ଣ ହେଉଛି ନାଇଁ। ଆଉ ଗୋଟେ ଥର ଦେଖେଇ ଦେଉଛି, ଦେଖ କେମିତି ସାଇନିଂ ମାରୁଛି। ତ ଦେଖିପାରୁଥିବେ, ଫାଇନାଲି ମୁଁ ଗୋଟେ ନେଇଗଲି ନୂଆ ଚପଲ ମୋ ପାଇଁ। ଆଉ ଆର ଦାମଟା ଶୁଣିଲେ ପୁରା ଛାନିଆ ହେଇଯିବ, 4 ଲକ୍ଷ ଟଙ୍କା ପଡ଼ିଗଲା ମୋ ପାଇଁ।
चला जा भोसड़ी के।
ଫାଇନାଲି ମୋ ହାତରେ ଅଛି ମୋର 4 ଲକ୍ଷ ଟଙ୍କା ଚପଲ। 4 ଲକ୍ଷ ଟଙ୍କା ନାହିଁ, ମଜା କରୁଛି। ତ ଦେଖ, ଜାଣିଛ ଆଉ କ'ଣ କରିବି, ଗରିବ ପିଲା, ଆଉ ଯେତିକି ରହିଲା ସେତିକି ପିନ୍ଧିବା କଥା, ସେମିତି କିଛି ନାହିଁ। ଛାଡ଼ ସେସବୁରେ। ଚପଲଟା ଭଲ ଲାଗିଲା, ଗୋଟେ ଚପଲଟେ ମୋତେ ଭଲ ଲାଗିଲା, ମୁଁ ଧରିକି ପଳାଇଲି। ଆଉ ଦେଖିପାରୁଥିବେ, ଏଇଟା ମୁଁ ଖାଲି ତମକୁ ଦେଖିବା ପାଇଁ ପିନ୍ଧାଉଛି ହେଲା, ନହେଲେ ଆଉ ଦୁଇ ତିନିଟା ଚପଲ ଅଛି ପିନ୍ଧିବାକୁ ପିନ୍ଧାଉଛି।
जोर जोर से बोल के लोगों को स्कीमें बता दे।
ନାଇଁ ନାଇଁ, ସତରେ ଅଛି। ଆଉ ଏଇଟା ଖାଲି ଇଣ୍ଡିଆ ଟିକେ ମାର୍କେଟରେ ପିନ୍ଧିବା ଭଲ ଲାଗୁଛି। କ'ଣ ପାଇଁ ନା ମୁଁ ଯେମିତି ଅଛି ସେମିତି ଦେଖ ବାପ, ମୋତେ ମୁଁ ଏଇଟା ପିନ୍ଧି ବୁଲୁଛି, ମୋତେ କିଛି ଫରକ ପଡ଼ୁନି। ମାତ୍ର ସିଧା ଡାଲି ମୋତେ କିଛି ହେଲେ ଫରକ ପଡ଼ୁନି। ଚାଲିଲି, ମୁଁ ପିନ୍ଧି ବୁଲତା ହେଉଛି ମାର୍କେଟରେ, କିଛି ଅସୁବିଧା ନାହିଁ। ସେ ସବୁ ଚପଲଟା ଗୋଟେ ଥର ଏବେ ନାଇଁ, ମୁଁ ପିନ୍ଧିଲା ପରେ ଦେଖିକି ଚାଲ। ତ ସେଥି ଭିତରେ ପର୍ଯ୍ୟନ୍ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ ଆଉ ଲାଇକ୍ କରିବାଟା ଭୁଲ ନା, ତ ଲାଇକ୍ଟା କର। ଚାଲ ଦେଖାଯାଉ, ଖରା ହେଉଛି କେକେରା ଉପରେ ମୋ ମଡ଼େଲ କଳା ହେଇଯାଇଛି ଦେଖୁଥିବ। ଆଉ ଏଇଠି ଗୋଟେ ମୋର ଗୋଟେ କ'ଣ ହେଇଯାଇଛି ଟିକେ, କ'ଣ ମୋତେ ଟିକେ ଅଲଗା ଅଲଗା ଲାଗୁଛି। ସେଇଟା ଜଲ୍ଦି ଭଲ ହେଇଯାଉ, ସେଇଟା ଭଲ ମୁଁ ଭାବୁଛି ଜଲ୍ଦି ଟିକେ ଭଲ ହେଇଯାଉ। ଭଲ ହେଇଲା ପରେ ସେଇଟା ଦେଖିବା କ'ଣ ହେଉଛି। ପୁଣି ତୁଲା ତୁଲି ହେଇଯାଇଛ ତମେ, କାହାକୁ ଦେଇଥିଲ? ହଁ, ଫୁଲ୍ ମାଲ ଖାଇ ଦେଇଛି ପୁରା ଗାଇସ୍, ଫୁଲ୍ ମାଲ ଖାଇ କାହାକୁ ଦାନା ଦେଇ ଦେଇଛି। ପଳଉ ଆମେ। ଫାଇନାଲି ଗାଇସ୍, ମୁଁ ରେଡ଼ି ହେଇଯାଇଛି। ଆଉ ଦେଖ ମୋର 4 ଲକ୍ଷର ଚପଲଟା। ତ ଦେଖ କେମିତି ହେଇଛି କୁହ। ଘଣ୍ଟାଣା କେମିତି ହେଇଛି? ତ ଛାଡ଼, 4 ଲକ୍ଷ ଚପଲ ପୁଣି। ଆଉ ଟାଇମ୍ ହେଇଲା ତ ଘରରୁ ବାହାରିବାର, ଆଉ ଘରରୁ ବାହାରିବା ଆମେ 4ଟା ହେଇଗଲାଣି।
ତାପରେ 5ଟା 35ରେ ଗାଡ଼ି ଅଛି ବୋଧେ, ଏଇଠୁ ଆମକୁ ବାହାରିବାକୁ ପଡ଼ିବ। ଏଇଠୁ ବ୍ରହ୍ମପୁର ଯିବି, ବ୍ରହ୍ମପୁର ଭାଇ ଷ୍ଟେସନ୍ ଆସିବ, ତାକୁ ଗାଡ଼ି ଦେଇଦି, ତାପରେ ଟ୍ରେନ୍ରେ ବଇବା। ତ ଚାଲ, ରାସ୍ତାରେ ମିଶିବା। ମୋର ବ୍ୟାଗ୍ ଫ୍ୟାଗ୍ ସବୁ ହେଇଯାଇଛି, ମୁଁ ବାହାରୁଛି। ଆଉ ସବୁ ଭାଇଜାନ ଯାଇଛି ରେଡ଼ି ହବ, ଆଉ ଗଙ୍ଗାଲେ ତାଙ୍କେ 2 ଜଣ ଯିବେ। ଆମେ ଦୁଇଟା ଗାଡ଼ିରେ ଚାରି ଜଣ ଯିବୁ। ତ ଫାଇନାଲି ଗଲୁ, ବାହାରି ପଡ଼ିଲୁ। ଆଉ ଆଜି ଲାଷ୍ଟ ଦିନ ବୋଲି ମୁଁ ଟିକେ ରାଇଡ୍ କରିଦେଉଛି। ଆଉ ମୋ ପାଖରେ ଭାଇଜାନ ମୋ ବ୍ୟାଗ୍ଟା ଧରି ବଇଛନ୍ତି, ଆଉ ସେଇଠି ଆଗରେ ଭଞ୍ଜା ଆଉ ଗଙ୍ଗା ଯାଉଛନ୍ତି। ତ ଚାଲ, ଦେଖ କ'ଣ ହେଉଛି କ'ଣ ନାହିଁ। ଜଗାଏ ଜଗାଏ ନାହିଁ। ତ ଚାଲ, ବର୍ଷା ପାଗ ହେଲେ ଅଛି, ପାଗଟା ଦେଖିପାରୁଥିବ, ପଛପଟେ ଜଣା ପଡ଼ୁଥିବ ପାଗଟା, କିନ୍ତୁ ବର୍ଷା ଟିକେ ଟିକେ ହେଉଛି। ଚାଲ, ଦେଖାଯାଉ କ'ଣ। ସେ ଗାଡ଼ିଟାରେ ଟିକେ ପେଟ୍ରୋଲ ଟିକେ କମ୍ ପଡ଼ିଥିଲା ଗୋଟେ 100 ଟଙ୍କାର, ତ ଆଉ କେତେ ଟଙ୍କା ଟିକେ ପେଟ୍ରୋଲ ଟିକେ ପକେଇଦା, ତାପରେ ଡାଇରେକ୍ଟ ବ୍ରହ୍ମପୁରରେ ମିଶିବା। କ'ଣ କହୁଛ? ତ ଚାଲ। ଗାଁର ଯେଉଁ ଲାଷ୍ଟ ଆମର ପେଟ୍ରୋଲ ପମ୍ପଟା ଥିଲା, ସେଇଟା ଥିଲା ବନ୍ଦ। ମାନେ ବନ୍ଦ ମାନେ କ'ଣ, ତା ପାଖରେ ପେଟ୍ରୋଲ ନାହିଁ, ସରିଯାଇଛି ବୋଧେ, ତ ସେଇଟା ବନ୍ଦ ଥିଲା। ଆମେ ଭାବିଲୁ ହଁ, ଗାଁ ଲାଷ୍ଟ ଯିବୁ, ବ୍ରହ୍ମପୁର ରାସ୍ତା ତ ଏପଟେ ଲାଷ୍ଟରେ ଅଛି ଗୋଟେ ପେଟ୍ରୋଲ, ତ ଭାବିଲୁ ସେଇଠି ପକେଇଦେବୁ, ତ ସେଇଠି ବନ୍ଦ ଅଛି। ତ ଆଉ ଟିକେ ଆଗକୁ ଗୋଟେ 2-3 କିଲୋମିଟର ଆସିଲା ପରେ ଏଇଠି ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ଏଇଠି ତ ତାଙ୍କେ ଯାହା ଯାଇଛନ୍ତି, ପେଟ୍ରୋଲ ପକେଇବାକୁ ଯାଇଛନ୍ତି ଗାଡ଼ିରେ। ତ ଏଇଠୁ ମାରିଲେ ଡାଇରେକ୍ଟ ବ୍ରହ୍ମପୁରରେ ମିଶିବା। କ'ଣ ପାଇଁ ନା ଆମ ପାଖରେ ହେଲେ ଟାଇମ୍ ନାହିଁ, 5ଟା 35 ଅଛି। ଗଲା ଆଡ଼ୁ ତା ପାଖରେ ଆଉଥରେ ଯାଇକି ସେ ଶ୍ରୀ ଟ୍ରାଭେଲ୍ସରୁ ତା ପାଖରେ ଟିକଟ୍ ଦୁଇଟା କଲେକ୍ଟ କରିବାକୁ ପଡ଼ିବ, କେତେ କ'ଣ ଅଛି। ତ ଭାଇ ହେଲେ ଫୋନ୍ କରିଦେଇଛି, ସେ ଷ୍ଟେସନ୍ ପାଖକୁ ଆସିବ, ପହଞ୍ଚିଲେ ଫୋନ୍ କରି ତାକୁ। ତାପରେ ଭାଇଜାନ ହେଲେ ପଳାଇବା, ଆମେ ହେଲେ ସିଆଡ଼େ ପଳାଇବା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ବନି ରୁହ, ଦେଖ ବ୍ଲଗ୍ଟା କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଚାଲ, ତା ଫ୍ୟୁଲ୍ ପକେଇ ଆଇଲା ପରେ ଆମେ ଏଠୁ ବାହାରିବା। ତ ଡାଇରେକ୍ଟ ଆମେ ବ୍ରହ୍ମପୁରରେ ମିଶିବା କ'ଣ। ତାପରେ ଏମିତି ହେଲେ ରୋଡ଼ ସାଇଡ଼୍ ଅଛି, ସାଇଡ଼୍ ଗାଡ଼ି ଫାଡ଼ି ଆଉଥିବ, ସାଉଣ୍ଡ ଶୁଭୁଥିବ, ବିଜାର ଲାଗୁଥିବ। ତ ଚାଲ, ଡାଇରେକ୍ଟ ମିଶିବା ବ୍ରହ୍ମପୁରରେ। ତ ଫାଇନାଲି ପହଞ୍ଚିଲୁ ଷ୍ଟେସନରେ, ଆଉ ଟିକଟ୍ ଯେଉଁ ଶ୍ରୀ ଟ୍ରାଭେଲ୍ସ ଯାଇଥିଲୁ, ସେଠି ଟିକଟ୍ ଦେଇଦେଲେ। ଟିକେ ଖୁସି ଲାଗିଲା, ଯେଉଁଟା ଭାବୁଥିଲି ସେଇଟା ମାନେ କିଛି ହେଲାନି, ଅସୁବିଧା କିଛି ହେଲାନି, ହେଇଗଲା। ତ ଫାଇନାଲି ଆମେ ଷ୍ଟେସନରେ ଅଛୁ, ଦେଖିପାରୁଥିବେ, ଏଇଟା ହେଉଛି ଆମ ବ୍ରହ୍ମପୁର ଷ୍ଟେସନ। ଆଉ ଭାଇ ଆଉ ଭାଇଜାନ ସବୁ, ଭାଇ ହେଲେ ପଳେଇ ଆସିଲା ଆମ ସହିତ। ଭାଇ ଭାଇଜାନ ସବୁ ସେପଟେ ଅଛନ୍ତି। କୁଆଡ଼େ ଯାଇଥିଲେ ଆଙ୍କେ ସବୁ?
मैं भी जाऊंगा रे।
କୁଆଡ଼େ ଯାଇଥିଲେ? ଓ ତ ସେଇଠି ତାଙ୍କେ ସିଗାରେଟ୍ ଟିକେ ଲଗାଉଛନ୍ତି, ଚା ଟିକେ ପକାଉଛନ୍ତି। ତ ଆମେ ଏଇଠି ଟିକେ ଚା ଫା ଟିକେ ପକେଇଦା, କ'ଣ କହୁଛ? ଚା ଫା ପକେଇ ହେଇକି ତାପରେ ତ ଏଇଟା ହେଉଛି ପ୍ଲାଟଫର୍ମ ଟିକଟ୍, ଦେଖିପାରୁଥିବେ।
କେତେ?
ଏକ, ଦୁଇ, ଆଉ ଭାଇ ଯାଇଛି ବାହାରୁ ଚେଞ୍ଜ କରିବା ପାଇଁ, ତା ପାଇଁ ଗୋଟେ। ଆମେ ପହଞ୍ଚିଲୁ ଷ୍ଟେସନ ଭିତରେ, ଆଉ ଦେଖିପାରୁଥିବେ।
ଜେନେରାଲ ଟିକଟ ଗଲା ସୁଇଚ୍ ହେଇଯାଇଛି।
ତ ଏବେ 4ଟା 25ରେ ବୋଧେ ଟ୍ରେନ୍ ଲାଗିବ। ତ ଟ୍ରେନ୍ ଆସୁ, ଟ୍ରେନ୍ ଆସିଲା ପରେ ଡାଇରେକ୍ଟ ଟ୍ରେନ୍ ଭିତରେ ମିଶିବା। ଆଉ ତ 2 ନମ୍ବର ପ୍ଲାଟଫର୍ମରେ ଲାଗିବ, ତ ଏପଟ ଯିବା ସେକାନି। ତ ଚାଲ ଚାଲ, ତାପରେ ଟ୍ରେନ୍ ଭିତରେ ଏଣ୍ଟ୍ରି କଲା ପରେ ମିଶିବା ଆପଣଙ୍କ ସହିତ। କ'ଣ କହୁଛ? ହେଲେ ଆମର ଟ୍ରେନ୍ ପଳାଇଲା। ଏଠି ଭିଡ଼ ଦେଖିପାରୁଥିବେ କେରେ କେରେ ଉପରେ, ଆଉ ଭିଡ଼ ଦେଖିକି ଲାଗୁଥିଲା ଜଣା ପଡୁଛି ଜାଗା ଟିକେ ରହିବା ଲାଗିବ। ଚାରିଆଡ଼େ ଭିଡ଼ ଭିଡ଼ ଦେଖିପାରୁଥିବେ, ସେପଟେ ଏପଟେ ଚାରିଆଡ଼େ ଭିଡ଼। ଆଉ ଛିଡ଼ା ହେଇ ଛିଡ଼ା ହେଇ ଯିବାକୁ ପଡ଼ିବ, କ'ଣ କରିବା, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କ'ଣ କହୁଛୁ କହ?
କଣ କହିବ ସେଟା ଜାଙ୍ଗୋ।
ସାଇଡ଼୍ ଚାଲ ସେପଟେ। ତ ଚାଲୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଛିଡ଼ା ଦେଇଛୁ, ଷ୍ଟାର୍ଟ ହେଇଗଲାଣି ଟ୍ରେନ୍। ତ ସିଟ୍ ମିଳିଲାନି, ଭଞ୍ଜା ତଳେ ବଇକି ଆଡ଼ଜଷ୍ଟ ମାରିଛି। ତ ମୋତେ ଆଉ କେଉଁଠି ଜାଗା ମିଳିଲାନି, ତ ମୁଁ ଆଇଛି ବାଥରୁମକୁ। ଆଉ ଏଠି ଅବସ୍ଥାଟା ଦେଖିପାରୁଥିବେ କେମିତି ଅଛି।
ତ ଚାଲ ଦେଖିବା, ସିଟ୍ ଫିଟ୍ ତ ମିଳିଲାନି, ଛିଡ଼ାଇ ଛିଡ଼ାଇ ଯିବା। ଭଞ୍ଜା ତ ସେଇଠି ବଇଛି। ଆଉ କ'ଣ ନାହିଁ କ'ଣ ହେଉଛି, ଭାବୁଛି ତ ସିଟ୍ ଫିଟ୍ ଟିକେ ମିଳିଗଲେ ଭଲ ହେବ, ନ ମିଳିଲେ ନାହିଁ, ଦେଖିବା କ'ଣ ହେଉଛି ଆଉ। ତ ଚାଲ, ମୁଁ ଏକୁଟିଆ ବହି ପଡ଼ୁଛି, ଏକ ବହି ଭାଇରାଲ ବ୍ଲଗ୍ କରିଦେଉଛି। ତ ଚାଲ, ସବୁ କାମ ସରେ ବାହାରୁ ଯିବା, ଦେଖାଯାଉ କ'ଣ ନାହିଁ କ'ଣ ହେଉଛି। କାଲି କେତେବେଳକୁ ପହଞ୍ଚୁ ସେଇଠି କିଛି ଗ୍ୟାରେଣ୍ଟି ନାହିଁ। ପୁରା ରାସ୍ତା ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବସିବାକୁ ଟିକେ ଜାଗା ମିଳିଲା, ଆଉ ଜାଗା ମିଳିଲା, ଛିଡ଼ା ଛିଡ଼ା ଟିକେ ହେଲେ ବସିବାକୁ ପଡ଼ିବ। ଚାଲ।
चुप हो जाओ, चुप हो जाओ।
ତ ବିଶାଖାପାଟଣାରେ ପହଞ୍ଚିଗଲୁ। ଆଉ କାଲି ପହଞ୍ଚିଲା ବେଳକୁ ଆହୁରି 11ଟା 12ଟା ହେଇଯିବ ବୋଧେ। ଆଉ ଦେଖିପାରୁଥିବେ, ଆଇଲା ବେଳକୁ ଏବେ ପର୍ଯ୍ୟନ୍ତ ଛିଡ଼ା ଛିଡ଼ା ଥିଲି ଟିକେ, ସେତେବେଳେ ବସିଥିଲି। ଏବେ ୱେଟିଂ ଅଛି ତ ସେଥିପାଇଁ ଟିକେ ଟେନସନ୍ ଲାଗୁଛି, ନହେଲେ କୋଉଠି ଯାଇ ବସି କିଛି ନାହିଁ। ପୁଣି ଆଉଥରେ କେତେବେଳେ କିଏ ପଳାଇବ, କହିବ ମୋ ସେଇଟା ବୋଲି କହିଲେ ଭଲ ଲାଗିବନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲ, ଏଠି ବୋଧେ 20 ମିନିଟ୍ ତ ଭଞ୍ଜା ପଠେଇଛି କ'ଣ ଆଣିବାକୁ ଖାଇବାକୁ, ତାପରେ ଖାଇବାକୁ ସେଥିପାଇଁ ଆଉ ପାଟି ପାଟି ଶୁଭୁଥିବ, ନହେଲେ ଶୁଭୁନି, ବହୁତ ଭଲ ଭଏସ୍ ଶୁଭୁନି ତ ପଛେ ବାହାର ପାଟି ପାଟି ଶୁଭୁଥିବ। ବ୍ୟାଗ୍ ହେଲେ ଗୋଟେ ଜାଗା ରଖିଥିଲୁ, ସେ ଉପରେ ରଖିଥିଲୁ, ଆଉ ସେଇଠୁ ହେଲେ ବ୍ୟାଗ୍ ହେଲେ କାଢ଼ିଦେଲେ। ତ ମାଇକି ଏତେ ଛିଣ୍ଡାଳି ଭଳିଆ ଲାଗୁଛି ମୋ ଜୀବନରେ, ସେଥିପାଇଁ ମୁଁ ଟିକଟ୍ ଫାଷ୍ଟ କୁଆଡ଼େ ଗଲେ ହେଲେ ବୁକ୍ କରିଥିଲି ଭାବୁଛି, ତ ବୁକ୍ ହେଲାନି। ଆଉ କ'ଣ କରିବା କୁହ? ମାଣ୍ଡ ଅସୁବିଧାରେ ଯିବାର ଅଛି ତ ଯିବା, ଅସୁବିଧାରେ ଆଉ କ'ଣ କରିବା କୁହ? ଅସୁବିଧାରେ ଯିବାର ଅଛି ତ ଅସୁବିଧା। କେବେ ଜୀବନରେ ଟିକେ ଖୁସି ମାଣ୍ଡ ମିଳିଛି ଯେ ଆଉ
କଦର୍ଯ୍ୟ ହେଇ ସରିଯିବା।
ଖୁସି ଆଉ ଅନେଇ ରହିଲେ ହେଲେ ହବନି। ତ ହଉ, ଆଜି ରାତିରେ କିନି କିନି କଟିଯାଉ, କାଲି 11ଟା 12ଟା ହେଲା ବେଳକୁ ପହଞ୍ଚେ ଏଠି ବୋଧେ ମୋତେ ଲାଗୁଛି। ପହଞ୍ଚିଲା ପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ସତରେ ବହୁତ ଖରାପ ଲାଗୁଛି ଆଉ ବହୁତ ବିଜାର ହେଲେ ଲାଗୁଛି। ତ ଚାଲ, ଆଉ କ'ଣ କରିବା। ହାଲତ ଖରାପ, ଛିଡ଼ାଇ ଛିଡ଼ାଇ ମୋ ଆଣ୍ଠୁ ଯାହା କାଟିଲାଣି। ସେତେବେଳେ ଟିକେ ସମୟ ବସିଥିଲି, ତାପରେ ଉଠିବାକୁ ପଡ଼ିଲା। ଆଉ ଥରେ ଦେଖିବା କ'ଣ ହେଉଛି, ଫ୍ରି ମିଳିଲେ ବସିବା ଏଇଡ଼ିଆ ଦେଖି। ମୋର ଫେଭରେଟ୍ ସିଟ୍ ସବୁବେଳେ ଏଇଠି ଏକା।
ଫେଭରେଟ୍ ସିଟ୍ ହେଇଗଲାଣି ତୁ ତ।
ନାଇଁ, ସବୁବେଳେ ମୋର ସେଇଟା।
ସବୁବେଳେ କି?
ହଁ, ତ ଏଇଠି ବସିବାକୁ ଚାହୁଁଛୁ। ଦେଖାଯାଉ, ଗାଡ଼ି ଷ୍ଟାର୍ଟ ହେଲା ପରେ ଜଣା ପଡ଼ିବ କ'ଣ ନାହିଁ କ'ଣ। ଷ୍ଟାର୍ଟ ହଉ, ତାପରେ ଦେଖିବା। କୁଆଡ଼େ ବୁଲୁଛୁ ମା କି ଏ ଭିତରେ ପଇସା ନା ମରଜୁ ଶୁଣିବ। ଖାଇବା ପାଇଁ ହେଲେ ଯାଇଥିଲା ଯେ ଖାଇବା ପାଇଁ ହେଲେ ମିଳିଲାନି ପରା ସାଧାର କିଛି ହେଲେ ବି।
ଚିକେନ ଆଉ ଏଗ।
ଦୁଃଖ। ଚିକେନ ଏଗ ବାଣ୍ଡ ମାରିବ ମା। ବସିବାକୁ ଜାଗା ନାହିଁ, ଖାଇବାକୁ ଗଲେ କିଛି ମିଳୁନି। ଆଉ ଗୋଟେ ସେ ମାନେ ସେ ଟ୍ରେନରେ ଯେଉଁ ଆସୁନାହାନ୍ତି ଯୋଉ ସାଧା ମାନେ ସାଧା ବିରିୟାନୀ କି କ'ଣ ନା ସେଟା ସାଧା ବିରିୟାନୀ ନା ସାଧା ଭେଜ୍ ଆଇଟମ୍ କ'ଣ ଅଛି ବୋଲି କହିଲ।
Fry rice.
ଆଉ ସେଇଟା କହିଲା, ମୁଁ କହିଲି ଓଡ଼ିଆରେ ଘରକୁ ଦେଇଦେ। ତ ଆଉ ରାତି କ'ଣ ହେବ ନା ମୁଁ ଜାଣିନି, ମିଳିବ ନା ନାହିଁ ଖାଇବାକୁ କ'ଣ ହେଉଛି। ଚାଲ ଦେଖାଯାଉ କ'ଣ ହେଉଛି। ଦୁଃଖ ଲେଖା ଥିଲେ ଦୁଃଖ ହବ, କିଛି ଚାହିଁଲେ ସୁଖ ହେବ ନା। ଚାଲ ଭିଡ଼ିଓ ଦେଖ କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଆମ ଗାଡ଼ି ଛାଡ଼ିଦେଲା, ସରି ଟ୍ରେନ୍ ଚାଲୁ ହେଇଲା। ତ ଚାଲ ମିଶା ଆଗରେ। ଆଉ ଖାଇବା ପିଇବା ତ ହେଲାନି। ଆଉ ଦେଖିପାରୁଥିବ ଏଇଟା ବସିଛି, ମୋର ଏଇଟା ଫେଭରେଟ୍ ସିଟ୍ଟା। ବାହାରଆଡ଼େ ପୁରା ଅନ୍ଧାର। ବହୁତ। ତ ଚାଲ ବହିବ ଏଇଟା ଦିନ କାଟିଦେବା। ମୋତେ ଲାଗୁଛି ରାତି ଲେଟ୍ କରିଯିବ ବୋଲି। ଆଉ ସକାଳ ହେଲା ପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ମୋ ସାଉଣ୍ଡ ହେଲେ ଶୁଭୁନି କିଛି, ସାଉଣ୍ଡ ହେଉଛି ବୋଲି।
ପାଖରେ ବଇ ବଇ ଆଗା ଟିକେ ବଇ ବଇ ଶୋଇପଡ଼ିଲି, ଆଉ କ'ଣ କରିବା? 5ରେ ଉଠିଲି, ଫୋନ୍ ଚାର୍ଜ ନାହିଁ, ଭିଡ଼ିଓ ସୁଟ୍ କରି କରି କିଛି ହେଲେ ହେଇପାରିଲାନି। ଏବେ ହେଲେ 6% ଅଛି, ବାଧ୍ୟ ହୋଇ ଗୋଟେ ସର୍ଟ କରିଦେଉଛି। ବାଥରୁମ୍ରେ ଏଥିପାଇଁ ସୁଟ୍ କରୁଛି, ବାହାରେ ସାଉଣ୍ଡ ହେଉଛି ତ ସେଥିପାଇଁ ମୁଁ ବାଥରୁମ୍ରେ ସୁଟ୍ କରୁଛି, ଖରାପ ହବ ନୁହଁ। 7:40 ହେଲା ସକାଳୁ, ଆଉ ଏଠି ଲାଇନ୍ କ୍ଲିୟର ନାହିଁ ବୋଲି ବୋଧେ ଏଠି ରହିଯାଇଛି ଟ୍ରେନ୍। ଦେଖିପାରୁଥିବେ। ଆଉ ରାତିରେ ତ ଖାଇପାରିଲୁନୁ, ଆଉ ଏବେ ସକାଳେ ଗୋଟେ ଖାଇ ବୋଲି କହି ବ୍ରସ୍ ଫ୍ରସ୍ କଲୁ। ଉପମା ଗୋଟେ ଆଇଲା ବେଳୁ, ଉପମା ଇଡ଼ଲି ଗୋଟେ ଆଇଲା ବେଳୁ ଉପମା ମାଗିଲୁ। ଉପମା ହେଲା, ତରକାରୀ ଫରକାରୀ ଦେବୁ ବୋଲେ ବେଳୁ ତରକାରୀ ଫରକାରୀ କିଛି ନାହିଁ, ଖାଲି ଉପମା। ଆଜ୍ଞା, ମନ ଭାଙ୍ଗିଗଲା। ଆହୁରି 40 ଟଙ୍କା ହେଲା। କହିଲା ଆମ ଗାଁ ଆଡ଼େ ଆସ, 20 ଟଙ୍କାରେ ଉପମା, ଚଣା ତରକାରୀ, ଆହୁରି ଚଟଣି ଫଟଣି ପକେଇ ଦେବି।
ପୁରୀ?
ପୁରୀ ହେଲେ ଦିଆ ହବ।
ପୁରୀ।
ଏଇ ମାଗିଆ 2ଟା ଉପମା, ଗୋଟେ 2ଟା ବେଲା ଉପମା 40। ଜୁଆର ଜୁଆର ମା। ଯାଅ, ମୋ ଫୋନ୍ଟା ଟିକେ ଚାର୍ଜ ହେଇଲା, ଫ୍ରି ଟିକେ ଜାଗା ମିଳିଲା, ମୁଁ ଟିକେ ଫୋନ୍ଟା ଟିକେ ଚାର୍ଜ ବସେଇଲି। ଏବେ ଗୋଟେ 80 ପରେ ଥିବ, ଖୁସି ଟିକେ ଲାଗୁଛି। ଆଉ ଭଞ୍ଜାର ତ ଚାର୍ଜ ହେଲାନି, କ'ଣ ପାଇଁ ନା ସେ ଅଧଘଣ୍ଟା ବସେଇଥିଲା, ମାତ୍ର ତାର ଗୋଟେ ହେଲେ ଚାର୍ଜ ହେଇନି, ସୁଇଚ୍ ଅଫ୍ ହେଇଯାଇଥିଲା, ଗୋଟେ 1% ଚାର୍ଜ ହେଲା। ଭଞ୍ଜାର ଭାଗ୍ୟ ଖରାପ, ଗାଡ଼ିରେ ଛାଡ଼ିଦେଲା ସମାନ ଟାଇମ୍ରେ। କ'ଣ ହେଲା ଭଞ୍ଜା ତୋର?
ଚାର୍ଜ ହେଲାନି।
ଆଁ? ଦୁଃଖ ଆଗା। ଆଉ ଛାଡ଼, ଏମିତି ହଉଛି ଅସୁବିଧା କ'ଣ? କାଲିଠୁ ହେଲା ଦୁଃଖ ପାଇ ପାଇ ଆଇଛି, ଆଉ ଆଜିର ଚାର୍ଜ ସରିବା ଦୁଃଖଟା ଯଦି ହେଲାନି ହେଲେ ଆଉ କ'ଣ କରିବା କହ? କାଲିଠୁ ହେଲା ଦୁଃଖ ସହି ସହି ଆଇଛି ନା ନାଇଁ?
ଜୀବନ।
ଜିନ୍ଦଗି ଦୁଃଖରେ କଟୁଛି, ଆଉ କାଲି ଦିନଟା ଆଉ ସତ କଥା।
କାଲି ଦିନଟା।
ତ ଚାଲ ମିଶିବା ପରେ ଆଉ କ'ଣ କହୁଛ ଅଙ୍କଲ? Police uncle.
यही तो चाहिए था वीडियो के अंदर यार।
ତ ଚାଲ ଦେଖାଯାଉ, 11ଟା ହେଲା ପରେ ସେଠି ପହଞ୍ଚେ। ସେଠି ପହଞ୍ଚିଲା ପରେ ପହଞ୍ଚିନଥିବା ବଣ୍ଟି ବି କଲ୍ କରିତା, ତ ସେ ଆଇବ ଆମକୁ ପିକଅପ୍ କରିବାକୁ। ତାପରେ ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ, ଆଉ ମଞ୍ଜିଲ ଆଉ ଟିକେ ଦୂର ଅଛି। ଆଉ ରାସ୍ତାରେ ମିଶିଲା ଆମର ଗାଁ ପିଲାଟା ଗୋଟେ। ହଁ, ଯାଉଛ ତମେ, କୁଆଡ଼େ ଯାଉଛ?
ବମ୍ବେ ଯାଉଛି।
क्या बोला तूने?
ଯାହା ଆଉ ସକାଳ ମାତ୍ର ରାତିରେ ହେଲେ ମିଶିଥିଲେ ଟିକେ ଭଲ ଲାଗିଥାନ୍ତା। ହେଲେ ସିଟ୍ ଫିଟ୍ ଏକର ହେଇଯାଇଥିଲେ। ଆଙ୍କେ ଲୋକ ଛାଡ଼ିଲେ ସିଟ୍, ଆମେ ହେଲେ ଜାଣୁଛୁ।
ଏବେ ଆପଣମାନେ
ଆମେ ଉଲି ପଡ଼ିବୁ ହେଲେ, ଆମର ମଞ୍ଜିଲ ପଳାଇଲାଣି।
अपना मंजिल आ गया वहाँ।
ତ କାଲି ତମେ ଉଠିବ ପରା? ତ ଚାଲ, ତାଙ୍କୁ ଫୋନ୍ କରିଦେଇଥିଲି ଘଣ୍ଟେ ଯାଉ କି ଆଇବ ଆଇବ ନା କ'ଣ ନବ। ତ ଷ୍ଟେସନ୍ ଗଲେ ଦେଖାଯାଉ କ'ଣ ହେଉଛି, ତାଙ୍କେ ଆସିଛନ୍ତି ନା ନାହିଁ ନା କ'ଣ ନାହିଁ। ତ ଆମ ସଫର ଏଇଠି ଖତମ ହେଲା, ଆଉ ଗୋଟେ 2-3 କିଲୋମିଟର ଅଛି, ତ ଏଇଠୁ ସ୍ଲୋ କରିଦେଉଛି। ତୁ ରହିଯାଇଥିଲୁ, ତମେ ଶାନ୍ତିରେ ଆଁ ଟାଟା ଯେ ତମେ ଶାନ୍ତିରେ ଶୋଇଲ ଆଁ?
ଶାନ୍ତିରେ ଶୋଇଲି କଣ?
ଆଙ୍କେ ତ ମିଶ ଶାନ୍ତିରେ ଶୋଇଲେ, ଆମେ ମିଶିଲେ ଆଉ ଟିକେ ଆଗରୁ ମିଶିଥାନ୍ତୁ ହେଲେ ଆମେ ଯାଇ ରାତିରେ ଶାନ୍ତିରେ ଶୋଇଥାନ୍ତୁ। ଏଇଠି ବଇ ବଇ ଦିନ କାଟିଦେଲୁ ଆମର।
ଏଇଠି ଜୀବନ ପଳେଇଲା ପୁରା, ଖା ଜିନ୍ଦଗି ପଳେଇଲା ଏଇଠି।
ଆମେ ତ ରାତିରେ ଆଇଥିଲୁ କଣ, ରାତିରେ ଆମେ ଗଲୁ କଣ?
ଆମେ ଜାଣୁ ତମେ ଆଇଛ।
ରାତିରେ ଆଇଥିଲେ ଆମ ସିଟ୍।
ତ ଫାଇନାଲି ପହଞ୍ଚିଲୁ ଷ୍ଟେସନରେ, ଆଉ ଆଙ୍କ ଯାଉ ଏଇଠି ବିଦାୟ ଦେଇ ଆମେ ହେଲେ ଚାଲୁ ଏଇଠୁ। ଏପଟେ ଗୋଟେ ବଢ଼ିଆ ସିଷ୍ଟମ୍ ଚାଲିଛି ଦେଖ, ବସ୍ରେ ବସିଲେ ଟିକଟ ଏମିତି ଅଛି, ବୁଝିପାରିଲ ନା? ଆଉ ଆମର ସେପଟେ ଦେଖିବାକୁ ଗଲେ ପଇସା ଛଡ଼ା ଆଉ ଟିକଟ ଫିକଟ କିଛି ନାହିଁ। ତ ଏପଟେ ଏଇ ଜିନିଷ ଯାକ ହେଉଛି, ଆମର ହେଲେ ସେପଟେ ହେଇଯିବ ହେଲେ ଭଲ ହେବ।
ଉନ୍ନତି କେବେ ହବ?
ଆମର ତ ଉନ୍ନତି ହେଉନି ଏବେ, ଆମର ଜନ୍ ପଡ଼ିରେ ଅଛି, ଆଉ ଆମେ ଓଡ଼ିଶାର ଉନ୍ନତି ଦେଖା ପାଉଛୁ।
ଆମର ଜିନ୍ଦଗି ଝାଣ୍ଡ ହେଇଗଲା।
କ'ଣ ଜାଣିଛୁ ନା, ପୁଅ ଅଲଗା ବହିବ, ଝିଅ ଅଲଗା ବହିବ, ବୁଝିପାରୁଛ? ତ ଫାଷ୍ଟ ଆଇଲୁ ଆମେ ଦୁଇ ଜଣ, ସେଇଠି ଆଗରେ ବସି ପଡ଼ିଲୁ। ସେଇଟା ଖାଲି ଝିଅ ପାଇଁ, ଓନ୍ଲି ଲେଡ଼ିସ୍ ପାଇଁ। ତ ସେଇଠି ବସି ପଡ଼ିଲା, କହିଲା ଆମ ପଛକୁ। ତା ପଛୁ ଆଇଲା ପରେ ଆମେ ଜାଣିଲୁ ଯେ ହଁ, ପୁଅ ପାଇଁ ଅଲଗା, ଝିଅ ପାଇଁ ଅଲଗା। ୱାଓ, ଏଇଟା ହେଲେ ମସ୍ତ ଲାଗିଲା। ଆମ ଓଡ଼ିଶାରେ ହେଲେ ନବା କଥା। ସେ ବସ୍ ଷ୍ଟାଣ୍ଡଟା କେମିତି ହେଇଛି କେରେ କେରେ ଉପରେ, ମହାତ୍ମା ଗାନ୍ଧୀ ବସ୍ ଷ୍ଟେସନ। ତ ଚାଲ ଦେଖିବା ଭିତରୁ ଯେ କ'ଣ ହେଉଛି ନା କ'ଣ ନାହିଁ। ବସ୍ ଷ୍ଟପ୍ଟା ପୁରା ମହଲ ପରି କରିଦେଇଛନ୍ତି ଆଉ ସପିଂ ମଲ୍ ପରି। ବାହାରେ ବସ୍, ଆଉ ଏପଟେ ମଲ୍ ପରି କରିଦେଇଛନ୍ତି ନା କ'ଣ କହୁଛୁ? କେରେ କେରେ ଲାଗୁଛି ମୋତେ। ତ ଆମ ଏବେ ଶହୀଦ ନଗର ଯିବାକୁ ପଡ଼ିବ, ତ ସେଥିପାଇଁ ବସ୍ ଗୋଟେ ଖୋଜା କେଉଁଠି ଅଛି କ'ଣ ନାହିଁ ପଚାରି ଜଣାପଡ଼ୁଛି। ଚାଲ ପଚାରି ମିଶି ଲୋକଙ୍କ ସହିତ। ଏଇଠି ଗୋଟେ ଲଗେଇ ଦେଇଛନ୍ତି, ମାନେ ଯାତ୍ରୀ ଯାହା ଭିଜା ନେବା ପାଇଁ। ସାଉଣ୍ଡ କାହିଁ ହେଉନି, ମାତ୍ର LED ଗୋଟେ ଲାଗିଛି, ମାତ୍ର ସାଉଣ୍ଡ ହେଉନି। ହଁ ବାପ, LIC ଚାରିଆଡ଼େ ଘାଣ୍ଟି ଦେଉଛି।
ଆଉ ବସ୍ରେ ବସୁ ଲାଷ୍ଟ ସିଟ୍ ଏଥିପାଇଁ ମୋତେ ଫେଭରେଟ୍ ଲାଷ୍ଟ ସିଟ୍। ସବୁବେଳେ ମୁଁ ଗାଁରେ ବଇଲେ, ଯେଉଁଠି ବଇଲେ ବସ୍ରେ ବଇଲେ ମୋ ଲାଷ୍ଟ ସିଟ୍ ଫେଭରେଟ୍। ତ ଶହଦ ନଗର ନା ଶହଦ ନଗର ବୋଲି କ'ଣ ଅଛି, ତ ସେଇଠି ଯିବାକୁ ପଡ଼ିବ ଆମର। ମୁହଁ ଦେଖିପାରୁଥିବ, ଖରା କେମିତି ହେଉଛି, ଗରମ କେମିତି ହେଉଛି, ଜାଣିପାରୁଥିବ ମୋ ମୁହଁ ଦେଖି। ତ ଚାଲ, ସେଠି ଗଲେ ମିଶିବା। କ'ଣ ଭୋକ ଲାଗୁଛି କେରକେରା ଉପରେ। ଏଇଠି କିଛି ନାହିଁ, ସବୁ ମିକ୍ସଚର୍, କୁରକୁର ଏସବୁ ଜିନିଷ ଯାହା ଅଛି। ତ ସେପଟେ ଗଲା କ'ଣ ଟିକେ ଖାଇଦା ବୋଲି ଭାବୁଛି, ତ କିଛି ହେଲେ ନାହିଁ। ତ ଟିକେ ୱାଟରମେଲନ୍ ହେଲେ ଆମେ ହେଲେ ଖାଇଦେବୁ, ଇଂଲିଶ ଟିକେ କହିଦେଉଛି।
मत करो, रहने दो।
ତରବୁଜ ଟିକେ ଭଞ୍ଜାର ମୋର ଆଣିଦେଲୁ। ଏଠି ଏତିକି କେତେ ଟଙ୍କା ଜାଣିଛ ନା? 20 ଟଙ୍କା ନା ପୁଣି ବିଆ ଛୁଡ଼ି ପିଲା ଆମ ଗାଁରେ ଭସେଇ ଦଉ। ଗଲେ ଦେଖିବାକୁ ଉପରେ ଉପରେ ଲାଲ ଲାଲ ଦେଇ ଦେଇଥିଲା, ମିଠା ମିଠା, ଆଉ ତଳୁ ର କ'ଣ ନା 20 ଟଙ୍କା ଦେଇ କିଣିଛି।
बात तो सही है।
ତ ତଳକୁ ଦେଖିଲ ନା କେମିତି କେମିତି ଅଛି। ଏଇଟା ସବୁ କିଛି ହେଲେ ଖାସ୍ ଲାଗୁନି, ବୁଝିପାରୁଛ ନା? ନା ମିଠା ନା କ'ଣ। ମୁଁ ପହଞ୍ଚିଲି ଶହଦନଗରରେ ଆଉ ବଣ୍ଟି ହେଲେ କଲ୍ କରିଥିଲି, ସେ ଶୋଇଥିଲା ବୋଧେ। କହିଲା ତମେ ଟିକେ ଥାଅ, ମୁଁ ଆସୁଛି। ତ ଆମେ ଫାଷ୍ଟ ଏଠି ଦେଖୁଛୁ, ଭୋକ ଲାଗିଲାଣି, ଗୋଟେ କ'ଣ ଖାଇଦେଉ। ତାପରେ ସେ ଖାଇଲା ଭିତରେ ସେ ହେଲେ ପଳାଇଥିବ ବୋଧେ। ତ ଆଇଲେ ଯିବା। ଆଉ ଗଲେ ଗୋଟେ ହେଲେ ଖାଇବା ଦୋକାନ ନାହିଁ, ଖାଲି ମାଗେ ଡ୍ରେସ୍ ଫ୍ରେସ୍, ମାଣ୍ଡ ପେଳ ସବୁ ପକେଇ ଦେଇଛି ମାଗେ।
क्या बढ़िया था गुरु।
ଖାଇବା ଦୋକାନ ଟିକେ ପକର ଦେଇଛି। ତ ଚାଲ, ଆଉ ଥରେ ରିଟର୍ନ ହେଉଛି, ଦେଖିବା କ'ଣ ସେ ଆଗରେ କ'ଣ ହେଉଛି, ମିଳୁଛି ନା ନାହିଁ। ଚାଲ, ଦେଖାଯାଉ କ'ଣ ହେଉଛି। ଭଞ୍ଜା ଦୁଃଖ ହେଇଗଲା ନା କ'ଣ?
ଖରାରେ ଗାଣ୍ଡି ସଢ଼େଇଲାଣି।
ତ ଏଇଠି ମଞ୍ଚୁରିଆନ୍ ମୁଁ ଅର୍ଡ଼ର କରିଥିଲି ଆଉ ଭଞ୍ଜା ଫ୍ରାଏଡ଼୍ ରାଇସ୍ କରୁଛି। କ'ଣ ପାଇଁ ନା ତାର ଅଣ୍ଡା ପଡ଼ୁଛି, ମୁଁ ଅଣ୍ଡା ଫଣ୍ଡା କିଛି ଖାଉନି, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଆଉ ତାର ଆଇନି, ସେ ଟିକେ ଦୁଃଖରେ ଟିକେ ବଇଛି।
ଫାଇନାଲି ମୋର ହେଲେ ପଳେଇ ଆସିଲା।
ଆଉ ଏଇଟା ଖାଇଲା ପରେ ମିଶିବା ଚାଲ, ବଣ୍ଟି ହେଲେ ଆଇବ। ପରେ ଦୋକାନଟା ମିଳିଲାନି, ବହୁତ ଖୋଜିଲା ପରେ ଦୋକାନଟା ମିଳିଲା। ଟିକେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉଛି, ତ ତାଙ୍କେ ଆମ କଥା ବୁଝିପାରୁନି, ଆମେ ତାଙ୍କ କଥା ବୁଝିପାରୁନୁ। ତାଙ୍କ ଲାଙ୍ଗୁଏଜରେ କଥା ହେଉଛୁ ନା, ମୁଁ ଟିକେ ଜାଣିପାରୁନି। ଆଉ ହିନ୍ଦୀ ଟିକେ ଟିକେ ବୁଝୁଛନ୍ତି ବୋଧେ। ତ କଷ୍ଟମଷ୍ଟ କରି ମାଗିଲୁ। ଖାଇବା ଅଛି, ଭୋକ ଲାଗେ। କ'ଣ ରାଇସ୍ ଫାଇସ୍ କିଛି ନାହିଁ ନା? ରାଇସ୍ ଖାଇଛନ୍ତି?
କଣ ଗଲା?
ରାଇସ୍ ଅଛି, ଫ୍ରାଇଡ଼୍ ରାଇସ୍ ଅଛି ଖାଲି। ଖା ତୁ ଖା। ପିଇବା ରେଡ଼ି ଆମର। ଖାଇଲୁ ସିନ୍ ଜାଗା ଯେ ଭାତ ଟିକେ ଖାଇବା ଥିଲା, ହେଲେ ଭାତ ତ ନାହିଁ। ସେଇଟା ଫ୍ରାଇଡ଼୍ ରାଇସ୍ ଥିଲା, ଅଣ୍ଡା ଫଣ୍ଡା ପକେଇ ନାହିଁ ରୋଷେଇ କରିବା ମୋତେ ଇଚ୍ଛା ନାହିଁ। ତ ବାଧ୍ୟ ହେଇ ଫ୍ରାଇଡ଼୍ ରାଇସ୍ ଟିକେ ଖାଇଲି। ଆଉ ବଣ୍ଟି ହେଲେ ପଳାଇଲେ ନେବା ପାଇଁ, ଖାଇଲୁ। ତ ଚାଲ, ରୁମ୍ରେ ଗଲେ ମୁଁ ମିଶି। ହଁ, ଆସିଲି ରୁମ୍ରେ ଆଉ ଗାଧା ପାଧା ମୁଁ ବହୁତ ମାନେ ଜଲ୍ଦିଆ ପହଞ୍ଚିଲି। ଭିଡ଼ିଓ ବନେଇଲା ଟିକେ ଲେଟ୍ ହେଲା, କ'ଣ ପାଇଁ ନା ମୁଁ ଗାଧା ପାଧା କଲି, ତାପରେ ଖା ପିଇବା ଟିକେ ହେଲା। ଖା ପିଇବା ଟିକେ ହେଲା ପରେ ଦେଖ ତୁ ଡ୍ରେସ୍ଟା ଚେଞ୍ଜ କରିଦେଇଛି। ଏବେ ଯାଉଛି ଗୋଟେ ହୁଲିଆ ବଦଳିବା ପାଇଁ ନା କ'ଣ ପାଇଁ ନା ସେଇଠି ଜବ୍ କରିବା ଥିବ ହେଲେ ହୁଲିଆ ବଦଳିବାକୁ ପଡ଼ିବ ବୋଲି କହୁଛନ୍ତି। ତ ଯାଇ ରହିଲେ ମୁଁ ଦେଖାଉଛି ମୋର ହୁଲିଆଟା କେମିତି ବଦଳୁଛି କେମିତି ନାହିଁ। ତ ଚାଲ, ମୁଁ ଯାଇ ଆଉଛି, ଆଇଲେ ପରେ ମିଶିବା। ତ ଏଇଠି ଦେଖ, ଏଠି ରୁମ୍, ଏ ରୁମ୍ଟା ଦେଖ।
ये रूम अपना है।
ରୁମ୍ଟା କେମିତି ହେଇଛି, ପୁରା ଛାତ ଉପରେ, ଟପ୍ ଉପରେ ଅଛି ରୁମ୍ଟା। ଏଇଠିର ଭ୍ୟୁଟା ହେଲେ କେରେ କେରେ ଉପରେ ଆସୁଛି। ଆଉ ରୁମ୍ଟା ଦେଖ, ଦେଖେଇ ଦେଉଛି। ଏଇଠି ରୋଷେଇ ଫୋଷେଇ ଟିକେ କରିବା ହେଉଛି। ଆଉ ଏଇଠି ଏଇଟା ରୁମ୍ ଶୋଇବାର, ଆଉ ଏପଟେ ଅଛି ବାଥରୁମ୍। ତ ଏଇଟା ହେଉଛି ଛୋଟିଆ ରୁମ୍ଟା। ତ ଏଇଠି ଆଗରୁ 8 ଜଣ ରହୁଥିଲ ପୁରା ଏଇଠି, 8 ଜଣ ନେଇକି। ତ 8 ଜଣ ଛୋଟିଆ ରୁମ୍ଟାରେ ଦେଖିବା କ'ଣ ହେଉଛି, ଆଡ଼ଜଷ୍ଟ ହେଉଛି ନା ନାହିଁ କ'ଣ, ତାପରେ ଜଣା ପଡ଼ିବ। ଏବେ ପାଗଟା ଦେଖୁଥିବ କିନ୍ତୁ ବର୍ଷା ହେଲା ଭଳିଆ ଅଛି। ଆଉ ହଁ, ଏଇଠି ସେଇଠି ଯିବି। ଦେଖ, ଯୋଉ ଦଉଛି ନାଇଁ ତିନିଟା, ଯୋଉ 1, 2, 3, ସେଇଟା ହେଉଛି କମ୍ପାନୀ, ବୁଝିପାରିଲ ନା ନାଇଁ? ତ ହବ ହେଲେ କାଲିଠୁ ଆମେ ଜବ୍ରେ ଲାଗିଯିବା। ଆଉ କ'ଣ, କାଲିଠୁ ହବ ଯଦି ଲାଗିଯିବା ଜବ୍ରେ। କ'ଣ କମିବା ଅଛି ତ କମେଇବା। ଆଉ ତ ଚାଲ, ଯାଇକିରି ଆମେ ମାର୍କେଟ ଆଡ଼େ ଆଉଛୁ, ଆଇଲା ପରେ ମିଶିମୁ। ଆଉ ସେ ମାର୍କେଟରେ କ'ଣ ଭିଡ଼ିଓ ଫିଡ଼ିଓ ସୁଟ୍ କରେ କହିଲ? ଫାଷ୍ଟ ଯାଇ ମୁଁ ଆଉଛି ହୁଲିଆଟା ବଦଲେଇଲି, ତାପରେ ଦେଖାଯାଉ କ'ଣ ହେଉଛି। ତମେ ଦେଖିଲେ କ'ଣ ଭାବିବ ତମେ ସେ ଟିକେ ପରେ ଜାଣିବା।
ମୁଁ ତ ଟିକେ ମୁଁ ମାନେ ମୋ କାଟିଦେଲେ କେମିତି ଲାଗିବ ସେଇଟା ଭାବୁଛି।
ତୁ କ'ଣ କହୁଛୁ ଟିକେ କହ। କ'ଣଟା କାଟିଦେବୁ? କିଛି କାଟା କାଟି ନାହିଁ। କ'ଣଟା କାଟିଦେବୁ?
କିଛି କାଟି ନାଇଁ, କିଛି କାଟିବୁନି।
ଏଇଟା କାଟିଦିଅ, ସିନ୍ଟା କାଟିଦିଅ।
ସିନ୍ଟା
ତ ଚାଲ, ଯାଇ ଆଇଲା ପରେ ମିଶୁଛୁ। ତ ଆଙ୍କେ ମିଶ ଆମର ଗୋଟେ ଭାଇଟା ଆଉ ଆଙ୍କେ କେରକେରା ମୋତେ କଥାବାର୍ତ୍ତା ଟିକେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତ
2,000 years later.
ତ ଫାଇନାଲି ଦେଖିପାରୁଥିବେ, ମୋର ହୁଲିଆଟା ପୁରା କେରେ କେରେ ଉପରେ ବଦଳି ଯାଇଛି। ଆଉ ଏଇଟା ସେ ଭାଇଟା କହିଲେ ଯେ ଏଇଟା ରଖିଲେ କିଛି ଟେନସନ୍ ନାହିଁ, ଆଉ ଦାଢ଼ିଟା ଟିକେ ଟ୍ରିମ୍ କରିବାକୁ ପଡ଼ିବ। ତ ଟ୍ରିମ୍ କରିଦେଲି, ନହେଲେ ସେ କଣ୍ଟ୍ରାକ୍ଟରଟା ଗୋଟେ ଅଛି, ପୁଣି ସେ କ'ଣ ଗାଳି ଫାଳି କରୁଛନ୍ତି ମୋତେ। ତ ରାଇଟ୍ ହେଇଗଲି। ଆଉ କେମିତି ଦେଖାଯାଉଛି ଟିକେ ମୋତେ ଭଲ ଦେଖାଯାଉଛି ନା ନାଇଁ? ନା ମୋତେ ନିଜକୁ ଟିକେ ଭଲ ଲାଗୁଛି। ତମେ ଟିକେ କ'ଣ ଗୋଟେ ଇଏ ବିବରଣୀ ଗୋଟେ ଦିଅ, କ'ଣ ଭଲ ଲାଗୁଛି ନା ନାଇଁ? ନା ଟିକେ କିଛି ତ କୁହ ଗୋଟେ, କିଛି ଏତେ ଟିକେ କ'ଣ ହେଲେ କୁହ କ'ଣଟା। ଆଉ ମୋର ଏଇ ଅବସ୍ଥା। ଆଉ ଆକୁଆଲ ଦେଖିପାରୁଥିବ, ଇଏ ହେଲେ ପୁରା ରାଇଡ୍ କରିଦେଇଛି।
ପୁରା ଜୁମ୍ କରି ଦେଖାଉଛୁ।
ତ ଚାଲ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି ନା କ'ଣ ପାଇଁ ନା ଆହୁରି କେତେ କ'ଣ କାମ ଅଛି, ମୋ ଉପରେ ଟିକେ ଟିକେ ଟେନସନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଏ ବ୍ଲଗ୍ଟା ମୁଁ ଏଇଠି ଖତମ କରୁଛି, ଆଉ ଗୋଟେ ବ୍ଲଗ୍ରେ ମିଶିବା। ଆଉ ବ୍ଲଗ୍ ପାଇଁ ଟିକେ ଏପଟ ସେପଟ ହେଇଯାଉଛି ଟିକେ ଟାଇମ୍। ତ I think ଆଗକୁ ଠିକ୍ ହେଇଯିବ ସବୁ, ସବୁ ତାର ଇଚ୍ଛା ସବୁ କ'ଣ କହୁଛ। ତ ଚାଲ, ସବୁ ଖୁସି ରୁହ, ବିନ୍ଦାସରେ ରୁହ, ଆଉ ଚାଲ ଟାଟା।